ଗର୍ବ ଗଞ୍ଜନ ଗିରିଧାରୀ, ସିଏ ତ ନୁହଁନ୍ତି କାହାରି। ଦିନେ ଗୋଟିଏ ମୂଷା ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲା, ପ୍ରଭୁ, ମୋତେ ତ ମୂଷା ଜନ୍ମ ଦେଇଛ, ଏ ଗାତରେ ରହି ଜୀବନ ବିତାଉଛି। ମୋ ମନ ହେଉଛି ଗୋଟିଏ ସିଂହ ହେବାକୁ। ସିଂହ ହେଲେ ନା ଏ ଜୀବଜନ୍ତୁଙ୍କ ଉପରେ ମୁଁ ରାଜା ହୋଇଯିବି, ଭାରି ସୁଖ ମିଳିବ। ଏବେ ଯେମିତି ଆପଣଙ୍କୁ ମନେ ପକାଉଛି, ସେତେବେଳେ ପୁଣି ଆହୁରି ଜୋରରେ ସ୍ମରଣ କରିବି। ପ୍ରଭୁ ମୂଷାର ବିନମ୍ର ଭାବ ଦେଖି ଦୟା କଲେ। କହିଲେ, ଏ ଜନ୍ମରେ ତୋର ମନୋଭିଳାଷ ପୂରଣ ହେବ ନାହିଁ, ଆର ଜନ୍ମକୁ ତୁ ଗୋଟିଏ ସିଂହ ହେଇଯିବୁ। କିନ୍ତୁ ଯଦି ମୋତେ ସ୍ମରଣ ରଖିବାରେ ହେଳା କରିବୁ, ପୁଣି ତୋର ସେଇ ମୂଷା ରୂପ ହୋଇଯିବ, ସେତେବେଳେ ଆଉ ଦୁଃଖ କରିବୁ ନାହିଁ। ଏହା ଶୁଣି ମୂଷା କହିଲା, ହଉ। ସତକୁ ସତ ମୂଷାଟି ଯଥା ସମୟରେ ବୁଢ଼ା ହୋଇ ମରିଗଲା ଓ ପରଜନ୍ମରେ ପ୍ରଭୁଙ୍କର ବାକ୍ୟ ଫଳିଲା, ଅର୍ଥାତ୍ ସେ ଗୋଟିଏ ସିଂହୀଠାରୁ ଜନ୍ମ ନେଲା। ଜନ୍ମ ହୋଇ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବନ୍ୟଜନ୍ତୁଙ୍କ ସଙ୍ଗେ ଆସ୍ତେ ଆସ୍ତେ ପରିଚୟ ହୋଇଗଲା। ସବୁ ପଶୁମାନଙ୍କୁ ଚିହ୍ନିଲା। ଯେହେତୁ ସେ ଗୋଟିଏ ବଳୁଆ ପ୍ରାଣୀ, ଯେତେବେଳେ ଯାହା ଭାବିଲା ପଶୁଜାତି ମଧ୍ୟରେ କରିବସିଲା। କାହାକୁ ମାରିଲା ତ କାହାକୁ ପିଟିଲା, ଯାହା ଇଚ୍ଛା ତାହା କରିବସିଲା। କିନ୍ତୁ ଯେହେତୁ ପଶୁ ସ୍ୱଭାବ, ସେ ସବୁ ପଶୁଙ୍କ ପରି ଭାବ ଦେଖାଇଲା। ଆଉ ଏସବୁ ଭିତରେ ସେ ହରି କଥା ଭୁଲିଗଲା। ହରି ଦେଖୁଥାନ୍ତି ସିଂହ କ'ଣ କରୁଛି। ମୋତେ କହିଥିଲା ପ୍ରଭୁ ତୁମ ନାମ ଧରିବି, ନାମ ତ ଦିନେ ଧରିଲା ନାହିଁ। ମୂଷା ଥିଲା ସିଂହ କଲି, ଖାଇ ପିଇ ବେଶ ସୁସ୍ଥରେ ଅଛି। ମନରେ ଯେ ଏତେ ଗର୍ବ, କାହାକୁ ମାନୁନି, କହୁଛି ମୋ ପରି ବଳୁଆ ଓ ବୁଦ୍ଧିଆ ଆଉ କେହି ନାହିଁ। ତେବେ କ'ଣ କରାଯିବ? ଏମିତି ପ୍ରଭୁ ଭାବି ଭାବି ଯାଇ ସିଂହ ନିକଟରେ ପହଞ୍ଚିଗଲେ। ସିଂହ ଦେଖି ଚିହ୍ନି ପାରିଲା ଓ ହଠାତ୍ ତାର ପୂର୍ବଜନ୍ମ ମୂଷା ବୋଲି ସ୍ମରଣ ଆସିଗଲା। ପ୍ରଭୁଙ୍କୁ କହିକି ତ ସିଂହ ରୂପ ନେଇଥିଲି, କଥା ତ ରଖିପାରିନି, ଦିନେ ତ ପ୍ରଭୁଙ୍କୁ ସ୍ମରଣ କରିପାରିନି। ବଡ଼ ଲଜ୍ଜିତ ହେଲା। ପ୍ରଭୁ ସେଠି କହିଲେ, ପୁନର୍ମୂଷିକ ଭବଃ, ଅର୍ଥାତ୍ ପୁଣି ମୂଷା ହେଇଯା। ସେଇଠୁ କ'ଣ ହେଲା ନା, ସେଇ ସିଂହ କ୍ଷଣିକ ମାତ୍ର ସମୟରେ ମୂଷାଟିଏ ପାଲଟିଗଲା। ତାର ଗର୍ବ ଫର୍ବ ସବୁ ଛାଡ଼ିଗଲା। ଏ ଗଳ୍ପଟି ପରି ଠିକ୍ ଆଜି ମଣିଷ ସମାଜ ମଧ୍ୟରେ ପ୍ରଭୁଙ୍କ କୃପାରୁ ମୂଷା ମଧ୍ୟ ସିଂହ ହୋଇଯାଇଛି। ସେଇମାନେ ଏ ଧରାପୃଷ୍ଠରେ ଜନ୍ମ ନେବା ପୂର୍ବରୁ ପ୍ରଭୁଙ୍କ ପାଖରେ ଶପଥ ନେଇ ଆସିଥିଲେ, ପ୍ରଭୁଙ୍କ ଆବିର୍ଭାବ ବେଳେ ତାଙ୍କୁ ଚିହ୍ନିବେ ଓ ପ୍ରଭୁଙ୍କ ସେବା ପୂଜା କରିବେ, ଅଧର୍ମ କାର୍ଯ୍ୟ କରିବେ ନାହିଁ, ସାମାଜିକ ଶୃଙ୍ଖଳା ରକ୍ଷା କରିବେ, ମୂଷା ପରି ଛୋଟିଆ ଜୀବ ପ୍ରତି ଦୟା ରଖିବେ, ପ୍ରଭୁଙ୍କ ନାମ ଧରି ଡାକୁଥିବା ଭକ୍ତଜନଙ୍କ ପ୍ରତି ଆଦର, ଶ୍ରଦ୍ଧା, ସମ୍ମାନ ଭାବ ରଖିବେ, ମୋଟାମୋଟି ଭାବେ ସତ୍ ମାର୍ଗରେ ରହିବେ। ଯଦି କିଏ ଅଧର୍ମ ପାପ କାର୍ଯ୍ୟ କରିବସେ, ସେଥିରୁ ତାକୁ ନିବୃତ୍ତ କରାଇବେ। କିନ୍ତୁ ସେଇ ଶପଥ ଆଜି କିଏ ରଖିନାହାନ୍ତି। ଦେଖାଯାଉଛି ବର୍ତ୍ତମାନ ସେଇମାନଙ୍କ ଦ୍ୱାରା ବେଶୀ ଅଧର୍ମ, ପାପାଚାର, ବେନିୟମ, ବିଶୃଙ୍ଖଳା ବଢ଼ି ବଢ଼ି ଚରମ ସୀମାରେ ପହଞ୍ଚିବାକୁ ବସିଲାଣି। ତେବେ ଏହାର ଫଳ କ'ଣ ହେବ? ଦର୍ଶକ ବନ୍ଧୁ, ଏହି ଉତ୍ତରଟି ନିଜକୁ ନିଜେ ପଚାରନ୍ତୁ, ଆପେ ଆପେ ବୁଝିଯିବେ। ଗର୍ବ ଗଞ୍ଜନ ଗିରିଧାରୀ, ସିଏ ତ ନୁହନ୍ତି କାହାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।